Namaste, welcome back to my channel. ତ ଆଜି ହେଲା ଆମ ଛୋଟ ଛୁଆର, ମୋର ଆଉ ଗୋଟେ ବେଟା ହେଲା, ତ ତାର 21 ଦିନ ହେଲା ଆଜି। ତ ହୋମଟେ କଲୁ, ଛୋଟିଆ ହୋମଟେ କଲୁ, ବେଶୀ ଇଏ ନି କରି। ଆଉ ବର୍ଥଡ଼େରେ କର୍ମୁ ତାର ସତ୍ୟନାରାୟଣ ପୂଜା ଜାଣା କର୍ମୁ, ସେଟା ପରେ କର୍ମୁ। ତ ଏଥର କାହାକେ ନି ଡାକିନ, ମୋର୍ ମା ଆଉ ମୋର୍ ମାମୁଁ ଆଇ ଆଉ ଆମେ ଖାଲି ଥିଲୁନ, ଆଉ କାହାକେ ନି ଡାକି। ତ ଆମ କ୍ୱାର୍ଟର ନ ଡାକମୁ ବୋଲିଥିଲୁ, ସବୁ ଛୁଟି ଯାଇଛନ୍, ଘରମାନଙ୍କୁ ଯାଇଛନ୍ ସବୁ, ଭାଇ ମାନେ ହେଲା ନା ସବୁ ଯାଇଛନ୍। ତ ଲେଡ଼ିଜ୍ ମାନେ ବି ଏତେ କେହି ନାଇନ, ଗୋଟେ ନା ଦୁଇଟା ଅଛନ୍, ତ ସେମାନେ ଆସିନ। ଆଉ ସବୁ ସରିଲା, ଏଇଟା ହୋମ୍ ସରିଲା ପରେ ଗଲି। ତ ବିଜି ବହୁତ ଥିଲି ଆଉ ମୁଁ ଆକ୍ଚୁଆଲି ୟୁଟ୍ୟୁବ୍ ମାନେ ନାଇଁ କରିପାରିଥାଇ ନା ଏତେ। ଏଖନୁ ଷ୍ଟାର୍ଟ ହେବା ଆଉ ସବୁ କରିପାରବି, ମୋ ଛୁଆର ଦେଖିପାରମି କାଣା କରୁଛି, କେନ୍ତା କରୁଛି ବୋଲିକିନା। ତ ଆଜି ତାକେ 21 ଦିନ ହେଲା ଆଉ ସରିଗଲା। ଆଉ ତା ନାଁ କାଣା ଦେଲୁ ସେଟା ଲାଷ୍ଟରେ ଜଣା ପଡ଼ବା, ଅନିଶର ଭାଇ କାଣା ଦେଲା ନା ବୋଲିକିନା, କାଣା ମ୍ୟାଚିଂ ହେବ ଭାବିପାରନ୍ ଆପଣମାନେ। ଆଉ ତ ଚାଲ ଆଗକେ ଭିଡ଼ିଓଟା ଦେଖିପାରମା କେନ୍ତା ହେଉଛି, କାଣା ହେଉଛି ବୋଲିକିନା। ଛୋଟିଆ ଭିଡ଼ିଓଟେ କରିଦେଇଛେ, ବେଶୀ ବଡ଼ ବି ନାଇଁ କରବାର୍।
ତ ଫାର୍ଷ୍ଟ ସକାଳୁ ଆକ୍ଚୁଆଲି ମୁଇଁ ଏଇଟା ସବୁ କାମ ସରିଲା ପରେ ଡ୍ରେସ୍ ଏକା ପିନ୍ଧିଥିଲି, ଶାଢ଼ୀ ନାଇଁ ପିନ୍ଧି, ଶାଢ଼ୀ ପରେ ପିନ୍ଧିବି। ତ ପହିଲା ମୁଇଁ ରଙ୍ଗୋଲି କରିଦେସିନ ବୋଇଲି। ଆଉ ଅନିଶ ଥିଲା ଟାଇମ୍ରେ ରଙ୍ଗୋଲି କରବାଟା ବହୁତ ପ୍ରୋବ୍ଲେମ୍ କରୁଛି, ସେ ଦୁଷ୍ଟ ବହୁତ ହେସି। ତାକେ ଛଗାଡ଼ି ନେଇ ବୋଇଲା କାମ ଆଜ୍ଞା ତାକେ ଛଗାଡ଼ି ନେଇଛନ୍। ଆଉ ମୋ ମାମୁଁ ଆଇ ବସିକିନା ଏଇଟା ଧୁବଲଟା ସବୁ ଛଡ଼େଇ ଦଉଛେ, ଠିକ୍ କରିଦଉଛେ, ଯେମିତି ସଫା କରିଦେସି। ଆଉ ଆମ ଆଜ୍ଞା ଏକା ଫୁଲମାନେ ଆଣିଗଲେନ ସବୁ ତଲାଡ଼େ, ଆମେ ନେଇଯାଇନୁ, ଆମେ ଘର କାମରେ ଲାଗିଥିନୁ, ଆଉ କାଣା ଯିମୁ ତାଲ୍। ତ ମା ସବୁ ପୂଜା ସାମାନ ରଖିଥିଲେ, ଏଇଟା ସବୁ ସେଟିଂ କରିଦେଲେ। ସେ ଟାଇମ୍ ତକ୍ ମୁଇଁ ରଙ୍ଗୋଲି କରିଦେସିନ ବୋଇଲି। ମୋ ରଙ୍ଗୋଲି ଫାଇନାଲ୍ ସରି ବି ଗଲାନ, ଏଇଟା ହେଇଗଲା। ସେ ଟାଇମ୍ ତକ୍ ମୋର୍ ଆଈ ବି ସବୁ କାମ ସରିଥିଲାନ ତାରଟା। ଆଉ ଅନିଶ ଆନିଲା, ଠିକ୍ ଅଛି ଆନନ ଏବେ କହିଲୁ। ତ ତାକେ ଆଣିକି ସେ ତାକେ ଟିଭି ଦେଖାଉଛନ୍, ବେଡ଼ରୁମ୍ରେ ରଖିଛନ୍, ନାଇଁ ଛାଡ଼ବାନ୍ ପାଖକେ। ଛାଡ଼ଲେ ତ ଦୁଷ୍ଟ ହେବା। ଆଉ ମୋର୍ ବେଟାର ଦୁଷ୍ଟ ତ ଜାଣିଛ ପୁରା ଭଲସେ କେମିତି କରସି ସେ ଯେ। ଆଉ ଏଇଟା ହେଲା ପରେ ଏକା ଆଜ୍ଞା ଆସିବେ, ବାମନ ଆଜ୍ଞା କରବେ, ଆମ ଇଏ କରବେ। ତ ଟିକେ ଲେଟ୍ ଏକା ପୂଜା କଲୁ ଆମେ, 10ଟାରେ କରବୁ ବୋଲିଥିଲୁ, ହେଲେ ଆଜ୍ଞା କାଣା ପ୍ରୋବ୍ଲେମ୍ ହେଲା ଯେ ନେଇ ଆସି, ଟିକେ ଏଇ ଖାଇକି ଯାଇସିନେ କାଣା କହିଲେ ସେ। ତ ଆମ ପୂଜା ହଉ ହଉ ଆମକୁ 11ଟା ହେଇଗଲା ଷ୍ଟାର୍ଟ ହଉ ହଉ। ତ ଷ୍ଟାର୍ଟ ହେଲା ପରେ ଆମ ପୂଜାଟା କେତେ ସରିଲା, 2:30 ନା 3ଟା ଆଡ଼େ ସରିଲା। ତ ଏଥର ବହୁତ ଲେଟ୍ ହେଇଗଲା। ତ ମୋ ଆଈ ସଲତା ସଲତି କରିଦେଲା, ସବୁ ଠିକ୍ ହେଲା। ଆଉ ଏଇଟା ମୋର୍ ମା ଚେନ୍ ପିନ୍ଧଉଛନ୍ ଏଇଟା। ଆଉ ଅନିଶରେ ହେଲେ ଚେନ୍ ଦେଇଥିଲେ, ତ ଏଇ ଟାଇମ୍ରେ ବି ଚେନ୍ ଏକା ଦେମା ବୋଇଲୁ। ଆମେ ନାଇଁ କହୁଥିଲୁ ଯେ ନାଇଁ, ମୋ ନାତିକୁ ମୁଇଁ ଚେନ୍ ଏକା ଦେବି କହିଲେ। ତ ଏଇଟା ଚେନ୍ ପିନ୍ଧୁଛନ୍ ତାକେ, ନାଇଁ ତ ପିନ୍ଧୁନ୍, ଟିକେ ପିନ୍ଧୁନ୍, ଖୋଲିଦେବି। ଏତେ ଛୁଆଟେ କାଣା ଚେନ୍ ପିନ୍ଧାବ, ଫେର୍ ଯଦି ଲାଗି ଲୁଗାଇ ଗଲେ ବୋଲେ ଡରିଗଲୁ। ତ ପିନ୍ଧିଦେଲୁ ଟିକେ, ଫେର୍ ଖୋଲିଦେଲୁ। ଆଉ ଏଇଟା ଅନିଶ ଖେଲୁଛେ, ଏଇଟା ଭାଇ ଇଏ କରୁଛନ୍ ସେ କରୁଛେ ବୋଲିକିନା। ତ ତାକେ ମୁଇଁ କହିଦେଉଥିଲି, ଦେଖ ତୋକେ ବି ଏମିତି ଚେନ୍ଟେ ପିନ୍ଧୁଥିଲେ, ତ ତୋ ଭାଇକେ ବି ପିନ୍ଧଉଛନ୍ ଦେଖ ବୋଲିକରି। ଖାଲି ଲାଗିଛନ୍ ସବୁବେଳେ। ଆଉ ଗୋଟେ କଥା, ମୋର୍ ବେଟାର ନାଁ କାଣା ଦେଲୁ ନା, ସେ ଲାଷ୍ଟରେ ଜଣା ପଡ଼ବା, ଭିଡ଼ିଓରେ ପୁରା ଲାଷ୍ଟରେ କହିଛି କାଣା ଦେଲୁ ବୋଲିକିନା। ଆଉ ଅନିଶ ସାଙ୍ଗେ କାଣା ମ୍ୟାଚ୍ କରବା ଆପଣମାନେ କହିପାରନ୍। ଆଉ ଆମେ ଯେନ୍ଟା ଦେଇଛୁ ପସନ୍ଦ ଲାଗିଲା କି ନାଇଁ, ଅନିଶ ସାଙ୍ଗେ ମ୍ୟାଚ୍ ହେଇଛି କି ନାଇଁ, କମେଣ୍ଟ ଜଣାବେ।
ଆଜି ହେଲା ଏଇଟା 21 ଦିନ ହେଲା ଆମ ବେଟାର, ଛୋଟ ବେଟାର। ତ ଏଇଟା ନାମକରଣର ହୋମଟେ କରୁଛୁ। ତ ବେଶୀ କିଛି କାହାକେ ନାଇଁ ଡାକିନୁ, ଆମେ କହିଦେଉଛୁ ପଛେ ବର୍ଥଡେରେ ଜାଣା କରମୁ ସେଟା କରମୁ, ସବୁକୁ ଡକେଇମୁ। ଆଉ ଆଜି ଖାଲି 21 ଦିନ ହୋମଟେ କରିଦେଉଛୁ ନା ଏଇଟା।
ଦେଖିଆ।
ଅନିଶ। ଅନିଶ ଯା ବା।
ହେ ଦେଖ ମା, ମେରି ମା।
ଏଟା ହେଲା ମୋର୍ ମାର୍ ମା, ମୋର୍ ମାମୁଁ ଆଇ। ସେ ଆସିଛି। ମୋର୍ ବେଟା, ଏଟାର୍ ମା ହେଲା ମୁଇଁ, ମୋର୍ ମା, ଆର୍ ମୋର୍ ମାର ମା ହେଲା ମାମୁଁ ଆଇ। ତିନି ଜଣ ବାବୁ।
ତ ଫାଇନାଲି ଆମର ଏଇଟା ହୋମ୍ ଷ୍ଟାର୍ଟ ହେଇଗଲାନ। ଆଉ ମୋର୍ ବେଟା ତ ହୋମ୍ ସାରା ଖାଲି ହସି ହସି କାନ୍ଦି ଯାଇଛି, ମାନେ ମୋର୍ ମା ହୁଲୁହୁଲି ଦଉଥିଲେ। ତ ଏବେ ଦେଖ ଖାଲି ତାର୍ ଫେସ୍ ଟିକେ ଦେଖ କେନ୍ତା କରୁଥିବା, ସେ ହସୁଥିବା ଯେ। ଦେଖିଲେ ତ କେମିତି କରୁଛି ସେ, ଖାଲି ମୋର୍ ମାକେ ଦେଖି ଦେଖି ହସି ହସି କାନ୍ଦି ଯାଇଛି, ଖାଲି ହୁଲୁହୁଲି ଦଉଛନ୍ କେମିତି ବୋଲି।
ନାସ୍ତି ଦୁର୍ଗତିଃ।
ଓମ୍। ବିଷ୍ଣୁ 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 ଗଙ୍ଗେତ ଯମୁନା ଚୈବ ଦ୍ୱାରିକାଂ ଗୋବିନ୍ଦಂ ପୁଣ୍ଡରୀକାକ୍ଷଂ ରକ୍ଷଣं ଶରଣାଗତ। ଷଷ୍ଠୀ ମାତାୟ ଚରଣାରବିନ୍ଦେ ପୁଷ୍ପାଞ୍ଜଳି ନମୋ ନମଃ। ଓମ୍ ଅଗ୍ନିମୂର୍ଧାନ୍ତି ଚତୁର୍ଥେଭ୍ୟାम् ଅୟମପାଗମରେତା ମଙ୍ଗଳ ମହାଗ୍ରହାୟ ଆବାହୟାମି। ମଙ୍ଗଳ ମହାଗ୍ରହ ଅତ୍ରାଗତ।
ତ ଏଇଟା ଆମ ହୋମ୍ ଷ୍ଟାର୍ଟ ହେଇଗଲାନ। ତ ଅନିଶ ତ ହୋମ୍ ସାରା ଦୁଷ୍ଟ ହେଉଛି, ଖାଲି ତାର କିଛି କାମ ନାହିଁ। ତ ଏଇଟା ହୋମ୍ ଷ୍ଟାର୍ଟ ହେଲା ପରେ ଛୁଆକେ ବହୁତ ଗରମ ଲାଗିଥିଲା ଏଇଟା, ଆଉ ସେ ଜୋର ଟିକେ ହେଇଯାଉଥିଲା ନିଆଁର। ତ ମା ନେଇଗଲେ ଛୁଆକେ, ନାଇଁ ରଖ ପାଖେ ବୋଲେ ଗରମ ହେଇଯିବ ନା, ଛୁଆ ଲୋକର ସ୍କିନ୍ ଏଇଟା ଖରାପ ହେଇଯିବ। ତ ନେଇ ରଖି ପାଖେ ବେଶୀ ଏଇଟା। ଆଉ ହୋମ୍ ସରିଲା ପରେ କାଣା ହେଲା, ଫେର୍ ଥରେ ତାର୍ ନାମକରଣ କରବାର୍ ଲାଗି ରଖା ହେଲା। ତ ସେତେ ଟାଇମ୍ ତକ୍ ଆମେ ମା ଏକା ରଖିଥିଲେ ଛୁଆକେ, ବେଶୀ ପାଖକେ ନେଇ ଆନି, ନିଆଁ ପାଖକେ ନେଇ ଆନିନ। ଆଉ
ଦିଅ ବାବୁ, ଛାଇଁ ଦିଅ ଦିଅ, ଷଷ୍ଠୀ ମା ଭଲ କରି ବାହାରି କର। ଦିଅ ହେଲା ହେ ଲକ୍ଷ୍ମୀ ଷଷ୍ଠୀ ମା ଶାଢ଼ୀ ଦେଇଦିଅ। बोलो षष्ठी माता की, जगन्नाथ स्वामी की, बोला आनंद एक बार हरि। କାନା ତିନ ପାର କହିଦେ ଦେ, ତାର ବୁଆ ପାରି କହିଦो, ତାର ବୁଆ ପାରି କହିଦେ। ହଁ, ବୁଝିଲି ବୁଝିଲି, କାନା କହିଦେ କହି ଅଛି ନା ସେ ବୁଝିନା, ଟିକେ କହିଦେ। ଟିକେ ଦେବୁ ବୋଲେ, ପଇସା ଦେବୁ ବୋଲେ ବାବୁକେ ଦେମି, ନହେଲେ ବାବୁ ମୋଟଟା। ଯା ପଇସା ଆନବୁ। ଦେ ହେଲା ହେଲା, ଦିଅ ଚମା ଦେବ। ହଁ, ବାସ୍, ହଁ। ଆଉ ତମେ କହିଦେଲ ନା କାନ ଟିକେ କହିଦିଅ ତାହେଲେ। ହଁ, ବାସ୍, ହଁ।
ତ ଫାଇନାଲି ଏଇଟା ପୂଜା ସରିଗଲା। ବାମନ ଆଜ୍ଞା ଗଲେନ, ସାଙ୍ଗେ ପଲେଇଲା ପରେ ଆମେ ସବୁଟା ସେଟିଂ ନାଇଁ କରବା, ତାହେଲେ ସବୁ ଅଛି ତାହେଲେ ଦେଖୁଛ ହେଲା। ଆଉ ବେଟା ଶୋଇ ଦେଇଥିଲା, ଏବେ ଉଠିଲା, ସେ ଉଠିଲା। ନାନୀ ମା ସେ କେନ୍ତା ଖେଲୁଛି ଏଇଟା ଦେଖ। ବାବୁ।
ଅଖୁ ଖାଇବୁ?
ଦେଖୁଛି କେତେ ସୁନ୍ଦର ପୁରା। କିଏ କହିବ 21 ଦିନ ଛୁଆ ବୋଲି।
ଅଖୁ ଖାଇବୁ?
ପୁରା ଆଖି ଆଖି ଦେଖି କେତେ ମଜା।
ଶୁଣ ଶୁଣ, ଅଖୁ ଖାଇବୁ କେ? ମମି ଅଖୁ ଦେବା ଏବେ, ହେଲେ ଖାଇବୁ ପାଦଲୁ।
ଏଟା ହୋମ୍ ସାରିଲା ପରେ କ୍ଷୀର ଖାଇଲା, ଏଟା ଖେଲୁଛି ପୁରା ଆରାମସେ ମଜା।
ଅଖୁ ଖାଇଦେବା ମମି ଅଖୁ ଦେବା, ଅଖୁ ଖାଇବା, ଅଖୁ ଖାଇଦେବା। ଦେଖି ମମି ଦେଖ, ହାଏ କହିଦେ, ହାଏ।
ତୁଇ ବି ହାଇ କରିବୁ ନା ଦାଦା ଏମିତି?
ହାଏ କହିଦେ, ହାଏ।
ଅନିଶ ଦାଦା ଏମିତି ତୁଇ କହିବୁ ନା?
ସେ ସବୁ କହିଦେ, ହାଏ କହିଦେ, ହାଏ ହାଏ କହିଦେ। ନାଇଁ କରୁ, ପରେ କରିବୁ। ହଁ।
ତ ଭିଡ଼ିଓଟା ଏଇନେ ଏଣ୍ଡ କରୁଛୁ ନା।
ଶୁଣ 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 ଶୁଣ, ମୋର ନାତିର ନା ଅଂଶୁ।
ଅଂଶୁ, ଅନିଶର ଭାଇ ଅଂଶୁ। କେମିତି ଲାଗିଲା ନା କମେଣ୍ଟରେ ଜଣାବେ ପ୍ଲିଜ୍।
ଅନିଶ ଆଉ ଅନିଶ ଆଉ ଅଂଶୁ।
ବାଇ କରିଦେ ବେଟା। ଅଂଶୁ ବେଟା ବାଇ କରବା, ଅଂଶୁ ବେଟା ବାଇ କରବା। ଅନିଶ, ଅଂଶୁ, ଅଂଶୁ ବେଟା, ହେ।
ବାଇ କରିଦେ।
ବାବୁ, ମୋବାଇଲ ଦେଖ ଏକ୍ସପର୍ଟ ନେ ବେଟା। Bye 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 bye.
Bye କରିଦେ ଅଂଶୁ ଭାଇ।